ଶଙ୍କର, ଆମେ ଏକୁ ଏଠିକି ଡାକି ବହୁତ ବଡ଼ ଭୁଲ କରିଛେ। ଆରେ, ରାସ୍ତା କଡ଼ରେ ମଦ ପିଇ ଗଡ଼ିବା ୟାର ଅଭ୍ୟାସ। ଆରେ, ଇଏ କ'ଣ ଗୋଟେ ପରିବାର ମାନ ସମ୍ମାନ ଇଜ୍ଜତ ଏସବୁ ବୁଝିବ? ହଁ ଶଙ୍କର, ଏଭଳି ପିଲା ଆମକୁ ସାହାଯ୍ୟ କରିପାରିବ। ଖବରଦାର, ଏକୁ ମୋ ପୁଅ କ୍ରିଷ୍ଣା ସାଙ୍ଗେ ଆଉ କେବେ ତୁଳନା କରିବନି। ଆମ ଭାଗ୍ୟରେ ଯାହା ଅଛି ଆମେ ଭୋଗିବା। ଶଙ୍କର, ଇଏ ଆମ ପାଇଁ ଯାହା କରିଛି ତା ପାଉଣା ସୁଝେଇ ତାକୁ ଏଠି ବିଦା କର।
ବାह ସୁମିତ୍ରା ଦେବୀ, ବାହ ବାହ ବାହ, ବହୁତ ବଡ଼ ଲୋକ ତମେ। କଥା କଥାରେ ଖାଲି ଟଙ୍କା ଦେଖଉଛ। ହେଲେ ମୁଁ ତମ ପାଖକୁ ଧନ ଲୋଭରେ ଏଠି ଆସିନଥିଲି। ତମ ପରିବାର ସମସ୍ୟା ନେଇ ତମେ ମୋ ପାଖକୁ ଆସିଥିଲ। ମୋ ଠାରୁ ସାହାଯ୍ୟ ପାଇବା ଆଶାରେ ମା ବୋଲି ଅଭିନୟ କରି ମତେ ଏଠି ଫସେଇଦେଲ। ଆଜି ତମ ପୁଅ କି ତମ ସ୍ୱାମୀ ବଞ୍ଚିଥାନ୍ତେ, ତାହେଲେ ତମେ କୋଉଠି ମୁଁ କୋଉଠି, ମ କୋଉଠି ଦେଖା ହେଇଥାନ୍ତା ଆମର। ତମେ ହଉଛ ସ୍ୱାର୍ଥପର, ଟଙ୍କା ଦେଖଉଛ। ମୋର ଦରକାର ନାହିଁ ମ, ମୁଁ ଚାଲିଲେ। ହଁ, ଏ ଦାଦୁ, ତମ ସୁମିତ୍ରା ଦେବୀକୁ କହିଦିଅ ଆଉ କାହାକୁ ଯାଇ ସାହାଯ୍ୟ ମାଗିବେ। ଆରେ, ଟଙ୍କା ବୋବାଳିଲେ ବହୁତ ଲୋକ ମିଳିବେ ମ, ହେଲେ ଜଗା ନାଇଁ, ଜଗା ମିଳିବନି, ଜଗା ମିଳିବନି। ଟଙ୍କା ଦେଖଉଛି ବୁଢୀ, ଟଙ୍କା ଦେଖଉଛି ଜଗାକୁ। ଆବେ, ଜଗାକୁ କେହି କିଣି ପାରିବେନି। ହଁ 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 ହଁ। ସରି ବାପା, ମତେ କ୍ଷମା କର। ତମ ମନ୍ଦିରରେ ଥିଲାବେଳେ ଆମେ ସବୁଦିନ କଥା ହଉଥିଲୁ, ହେଲେ ଏଠିକି ଆସିଲା ପରେ ଯେମିତିକି ମୁଁ ତମକୁ ପୁରାପୁରି ଭୁଲି ଯାଇଛି। ବାପା, ତମେ ତ ମତେ ଭଲ ଭାବରେ ଜାଣିଛ, ମୁଁ ଟିକେ ଜିଦିଆଟା, ଯାହା ବୁଝିଥାଏ ସେଇଆ କରେ। ଏଇ ଘରର ସୁମିତ୍ରା ଦେବୀ ତାଙ୍କ ପୁଅ ମରିବା ଦୁଃଖରେ ପାଗଳି ହେଇ ମତେ ପୁଅ ବୋଲି କହିଲେ। ମୁଁ ବି କିଛି ବୁଝିପାରିଲିନି। ତାଙ୍କ ଦୁଃଖ ଦେଖି ଚାଲି ଆସିଲି। ହେଲେ ବାପା, ଏଠି ଆସି ଦେଖିଲି ସବୁ ଓଲଟା ପାଲଟା, ସବୁ ମିଛ। କଣ ମୋର ମାନ ସମ୍ମାନ ଇଜ୍ଜତ କିଛି ନାହିଁ? ବାପା, ତମ ଦୁନିଆଟା ବଡ଼ ଅଜବ ବାପା। ଯୋଉ ସୁମିତ୍ରା ଦେବୀଙ୍କୁ ମୁଁ ତାଙ୍କ ପୁଅ ବୋଲି ଦେଖାଯାଉଥିଲି, ମତେ କାହିଁ ଆଜି ପର୍ଯ୍ୟନ୍ତ ଥରଟେ ବି କୋଳେଇ ପାରିଲେନି। ମା ମାନେ କଣ ମୁଁ କେବେ ବି ଜାଣିନଥିଲି, କିନ୍ତୁ ଏତିକି ଜାଣିଥିଲି, ପୁଅ ଯେତେ ଦୁଷ୍ଟ ହଉନ କାହିଁ, ମା ତାକୁ କେବେ ଏମିତି ହତାଦର କରିପାରିବ ନାହିଁ। କିନ୍ତୁ ଇଏ ବାବାରେ ମା, ଏବେ ସ୍ୱାର୍ଥ ସରିଗଲା ପରେ କହୁଛନ୍ତି କଣ ନା ହିସାବ କର, ଟଙ୍କା ନେ, ଘରକୁ ଯା। ତମେ କୁହ ବାପା, ମୁଁ କଣ ଏଠି ଟଙ୍କା ପାଇଁ ଆସିଥିଲି? ହଁ, ମୁଁ କଣ ଭଡ଼ାଟିଆ ଗୁଣ୍ଡା? ଆରେ, ହସୁଛ କଣ ମା? ତମେ ମତେ କହିଲ ଆସିବା ପାଇଁ, ନହେଲେ ମୁଁ କାହିଁ ଆସିଥାନ୍ତି ମା? ତମେ ସବୁ ନାଟ ଲଗେଇଛ। କାଇଁ, କଣ ଭୁଲ କରିଛି ମୁଁ? କାଇଁ ଏତେ କଷ୍ଟ ଦଉଛ ମତେ ବାପା? ମୁଁ ହାତ ଯୋଡୁଛି ବାପା, ମୁଁ ଏମାନଙ୍କ ପାଖରେ ଆଉ ରହିପାରିବିନି। ସରି, ମୁଁ ସରି, ମୁଁ ସରି। ହଁ, ମୁଁ ଯାଉଛି, ତମ ପାଖକୁ ଫେରିଯିବି। ତମ ପାଦ ତଳେ ହିଁ ଏଇ ଜଗାର ଜାଗା। ହଁ ବାପା, ଇଏ ମା ଜମାରୁ ଭଲ ନୁହଁ ବାପା, ସବୁବେଳେ ମତେ ଗାଳି ଦଉଛି, ଖାଲି ଗାଳି ଦଉଛି ମତେ।
ବାବା, ତତେ ମୁଁ କେମିତି ବୁଝେଇବି? ଆଜି ଯେ ତତେ ମୁଁ ଗାଳି ଦେଇଛି ଗୋଟେ ମାର ଅଧିକାରରେ, କ୍ରିଷ୍ଣାକୁ ହରେଇଲା ପରେ ତୁ ହିଁ ମୋର କ୍ରିଷ୍ଣା, ତୁ ହିଁ ମୋର ଜଗା। ତୋ ଛଡ଼ା ମୋର ଆଉ କେହି ନାହାନ୍ତି ରେ। ତୋ ବିନା ମୁଁ ବଞ୍ଚି ପାରିବିନି ରେ, ମୁଁ ମରିଯିବି। ଜଗା, ମୁଁ ତୋର ମା, ତତେ ମୁଁ ସବୁଦିନ କୋଳରେ ଶୁଆଇବି ବାବା, ସବୁଦିନ।